Hello students, this is Basudev Panda. Welcome to Master of English. ପିଲାମାନେ, ମୁଁ ଗୋଟେ ପ୍ରୟାସ କରୁଛି ତୁମମାନଙ୍କୁ ଇଂଲିଶ, ବେସିକ୍ ଇଂଲିଶ, ମାନେ ପୁରା ଆମର ଯେଉଁ ଯେତିକି ଜିନିଷ ରିକ୍ୱାରମେଣ୍ଟ ଅଛି ଗୋଟେ ଇଂଲିଶ ଭଲସେ ଜାଣିବା ପାଇଁ, ଇଂଲିଶକୁ ଭଲସେ ବୁଝିବା ପାଇଁ, ଇଂଲିଶ ଭଲସେ ଲେଖିବା ପାଇଁ, ଆଟଲିଷ୍ଟ କମନ୍ ଇଂଲିଶ। ତ ଆଜିଠୁ ଆମେ ଷ୍ଟାର୍ଟ କରିବା ଆଉ ମୁଁ ଟ୍ରାଏ କରିବି ପ୍ରତ୍ୟେକ ଦିନ 12ଟା ବେଳେ ୟାର ଗୋଟେ ଗୋଟେ ଲେସନ୍ ତୁମମାନଙ୍କୁ ଦେବା ପାଇଁ, ସ୍ପେଶାଲି ଇଂଲିଶର, ମାନେ ଗୋଟେ ଚଲତା ଫିରତା ଗ୍ରାମର ବୁକ୍ ବୋଲି କହିପାରିବ। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ ଅଫ୍ ସ୍ପିଚ୍ ଆଉ ତାର ଡେଫିନିସନ୍ ଅଫ୍ ପାର୍ଟ ଅଫ୍ ସ୍ପିଚ୍ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଏଇଟା ପାଖାପାଖି ମାନେ ତୁମର 20ରୁ 30ଟା କ୍ଲାସ୍ ଭିତରେ ସରିବ। ସୋ ଯେତେବେଳେ ବି ଏଇ କ୍ଲାସ୍ରେ ଏଇ ଭିଡ଼ିଓଟି ଅପଲୋଡ଼ ହେବ, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି ଯେ just sit there, ହଁ, with your books, yes, with your copy in your hand. ନିଜର କପି ଧରିକି ଆମେ ବସିବା। Okay, let's start. ତ ତାହେଲେ ପ୍ରଥମେ ପାର୍ଟ ଅଫ୍ ସ୍ପିଚ୍ କ'ଣ ପିଲେ ଦେଖିବା। ଯେମିତି ଦେଖ, the different kinds of words କ'ଣ? The different kinds of words are called part of speech. ଇଂରାଜୀରେ ବିଭିନ୍ନ ପ୍ରକାର ଶବ୍ଦକୁ ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। The part of speech are eight in number. ଇଂରାଜୀରେ ପାର୍ଟ ଅଫ୍ ସ୍ପିଚ୍ କେତୋଟି ଅଛି? ଆଠଟି ପାର୍ଟ ଅଫ୍ ସ୍ପିଚ୍ ଅଛି। Part of speech, eight part of speech are there in English. Okay, so what are those eight part of speech? ସେ ଆଠଟା ପାର୍ଟ ଅଫ୍ ସ୍ପିଚ୍ କ'ଣ? ପ୍ରଥମେ ହେଲା ନାଉନ୍, ତାପରେ ହେଲା ଭର୍ବ, ତାପରେ ହେଲା ପ୍ରୋନାଉନ୍, ତାପରେ ହେଲା ଆଡ଼ଜେକ୍ଟିଭ୍, ତାପରେ ହେଲା ଆଡ଼ଭର୍ବ, ତାପରେ ହେଲା ପ୍ରିପୋଜିସନ୍, ତାପରେ ହେଲା କଞ୍ଜଙ୍କସନ୍, ତାପରେ ହେଲା ଇଣ୍ଟରଜେକ୍ସନ୍। ଏଇ ଆଠଟା ହେଉଛି ଇଂରାଜୀରେ ନର୍ମାଲି ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। ଠିକ୍ ଅଛି ପିଲେ, ବର୍ତ୍ତମାନ ଯିବା ଆମେ ନାଉନ୍ର ଡେଫିନିସନ୍କୁ ଦେଖିବା। ଠିକ୍ ଅଛି, ନାଉନ୍ର ଡେଫିନିସନ୍ଟା କ'ଣ ଦେଖିବା। ଏଠି ଦେଖିପାରୁଥିବ ତୁମେ, ନାଉନ୍ର ଡେଫିନେସନ୍ ହେଉଛି a noun is a word. Noun ହେଉଛି ଗୋଟେ ଶବ୍ଦ। ନାଉନ୍ କହିଲେ ବିଶେଷ୍ୟ, ଆମେ ଜାଣିଥିବା। ନାଉନ୍ କହିଲେ କ'ଣ? ବିଶେଷ୍ୟ। ତ a noun is a word, noun ହେଉଛି ଏଭଳି ଏକ ଶବ୍ଦ, ୟୁଜ୍ ଫର୍, ଯାହା ବ୍ୟବହାର ହୁଏ କ'ଣ ପାଇଁ? ଗିଭିଂ ଏ ନେମ୍, କୌଣସି ଜିନିଷକୁ ନାଁ ଦେବା ପାଇଁ, to some person or thing, to some person or thing. କୌଣସି ବ୍ୟକ୍ତି, କୌଣସି ଜିନିଷ, ହଁ, ଯେତେବେଳେ ଗୋଟେ ନାଁ ଦେଉ, ସେଇଟା ହେଉଛି କ'ଣ? ନାଉନ୍ ବୋଲିକି। ଏଇଟା ହେଉଛି ପ୍ରାଇମେରୀ ଲେଭେଲ୍ ପିଲେ। ଆମେ ୟାର ହାୟର ଲେଭେଲ୍ ବି ପଢ଼ିବା, ଆଗକୁ ପଢ଼ିବା, ମାନେ ଆମର ଯେଉଁ ପାର୍ଟ 4 ଆସିବ, ତାର ହାୟର ଲେଭେଲ୍ ବି ଅଛି। ସୋ ଏଠି ଦେଖ, ଜେମ୍ସ ସ, ଏକ୍ଜାମ୍ପଲ୍ କ'ଣ ଅଛି? James saw a snake in the garden. So here James is the name of a person. ଜେମ୍ସଟା ହେଉଛି ନେମ୍ ଅଫ୍ ଏ ପର୍ସନ୍। ଜେମ୍ସଟା କ'ଣ? Name of a person. Snake, ସ୍ନେକ୍ଟା କ'ଣ? Snake is the name of a thing, an animal, okay. And a garden, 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 garden. ଦେଖ, ଗାର୍ଡେନଟା କ'ଣ? Garden is the name of a thing, a place. ତ ଏଇଭଳିଆ। Okay, so James, snake and garden, these all are nouns. ଏଇ ଯେଉଁ ଜେମ୍ସ ରହିଲା, ସ୍ନେକ୍ ରହିଲା, ଗାର୍ଡେନ୍ ରହିଲା, ଏସବୁ ହେଉଛନ୍ତି ନାଉନ୍। ତାହେଲେ ଆମେ କ'ଣ ଜାଣିଲେ ପିଲେ ମୋଟାମୋଟି ଭାବେ? So every name is a noun. ପ୍ରତ୍ୟେକ ନାଁ ହେଉଛି ଗୋଟେ ନାଉନ୍। ତାପରେ ହେଲା ପିଲେ, ଆମେ ବର୍ତ୍ତମାନ ଦେଖିବା ଭର୍ବ ବିଷୟରେ। ତ ଭର୍ବଟା କ'ଣ ଦେଖିବା। ଭର୍ବ ହେଉଛି, ଯେମିତି ଆମେ ସମସ୍ତେ ଜାଣିଛେ, verb is a doing word, but ଏଠି ଦେଖିବା ଡେଫିନେସନ୍ କ'ଣ ରହୁଛି ବହିରେ, ଗ୍ରାମାର ବହିରେ। A verb is a word, verb ହେଉଛି ଗୋଟେ ଶବ୍ଦ, ୟୁଜ୍ ଫର୍ ସେଇଂ, ସେଇଂ କହିବା ପାଇଁ, something about a person or thing. କୌଣସି ଜିନିଷ ବିଷୟରେ କହିଲା ବେଳେ, ଯେତେବେଳେ ୱାର୍କ ବିଷୟରେ ଆମେ ମାନେ ବର୍ଣ୍ଣନା କରୁଛେ, କହୁଛେ, ସେତେବେଳେ ଆମେ ଭର୍ବଟାକୁ ବ୍ୟବହାର କରିଥାଏ, କ୍ରିୟାଟାକୁ ବ୍ୟବହାର କରିଥାଏ। ଯେମିତି ଦେଖ, 10 men fell from the top of a house. କ'ଣ ଲେଖା ହେଇଛି? 10 ଜଣ ଲୋକ ଗୋଟେ ହାଉସ୍ର ଟପ୍ରୁ, ହାଉସ୍ର ଛାତ ଉପରୁ ପଡ଼ିଗଲେ। ଫେଲ୍ଟା ଏଠି ଭର୍ବ ହେଇଛି। ସୋ here Bai means, ଏଠି ଏହାଦ୍ୱାରା, ଅଫ୍ the verb fail, କ'ଣ? Verb fell, we say something, ଆମେ କିଛି କହୁଛେ। କ'ଣ କହୁଛେ? ଆବାଉଟ୍ 10 ମେନ୍, 10 ଜଣ ଲୋକଙ୍କ ବିଷୟରେ କହୁଛେ। ନେମଲି, ସାଧାରଣ ଭାବେ, that they fell from the top of a house, ଯେ ସେମାନେ ସେ 10 ଜଣ ଲୋକ କ'ଣ ହେଲା, ସେ 10 ଜଣ ଲୋକ କ'ଣ କଲେ, ତାଙ୍କ ବିଷୟରେ କ'ଣ କୁହାହେଲା ଯେ ସେମାନେ ପଡ଼ିଗଲେ। ତ ମାନେ ସେମାନଙ୍କ ବିଷୟରେ କୁହାହେଇଛି। ଓକେ, ଏଇଟା ଥିଲା ଭର୍ବ ବିଷୟରେ। ସୋ ପ୍ରୋନାଉନ୍ ବର୍ତ୍ତମାନ ଦେଖିବା ପିଲା। Pronoun, a pronoun is a word used instead of a noun. କ'ଣ ହୁଏ? ପ୍ରୋନାଉନ୍ଟା ହେଉଛି, ପ୍ରୋନାଉନ୍ କହିଲେ ସର୍ବନାମ ପିଲେ, ମନେ ରଖିବା, ସର୍ବନାମ। Is a word, ଗୋଟେ ଶବ୍ଦ, that use instead of a noun. Instead of କହିଲେ ପରିବର୍ତ୍ତେ, ନାଉନ୍ର ବଦଳରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ସେଗୁଡ଼ିକୁ ପ୍ରୋନାଉନ୍ ବୋଲି କୁହାଯାଏ। ତ ଏଠି ଦେଖ ପିଲେ, ଲେଖା ହେଇଛି, ଏକ୍ଜାମ୍ପଲ୍ ଅଛି କ'ଣ? I told James that the snake which he saw in the garden would do him no harm if he let it go its own way.
କ'ଣ ଲେଖା ହେଇଛି? I told James, ମୁଁ ଜେମ୍ସକୁ କହିଲି ଯେ the snake which he saw, ଯେଉଁ ସାପଟି ସେ ଦେଖିଲା, which he saw in the garden, ବଗିଚାରେ ଦେଖିଲା, would do him no harm, would do him no harm, ତାକୁ କିଛି କ୍ଷତି କରିବ ନାହିଁ। ଠିକ୍ ଅଛି, ଦେଖ ମୁଁ ସବୁ ମାର୍କ କରିଦେଉଛି। If he let it go its own way, if he let it go its own way. ତ ପିଲେ ଏଠି ଦେଖ, here, ହଁ, ଯଦି ସେ ସାପଟାକୁ ଛାଡ଼ିଦେବ। Here I is use for the speaker, ଆଇଟା speaker ପାଇଁ ବ୍ୟବହାର ହେଇଛି। Then he and him are used for James. କାହା ପାଇଁ ବ୍ୟବହାର ହେଇଛି? ଜେମ୍ସ ପାଇଁ ବ୍ୟବହାର ହେଇଛି। Which and it, which and it are used for snake. କାହା ପାଇଁ ବ୍ୟବହାର ହେଇଛି? ସାପ ପାଇଁ ବ୍ୟବହାର ହେଇଛି। So all these words are pronoun. ନାଁ ବଦଳରେ, ଯେମିତି ସାପ ପାଇଁ ଲଗେଇଲେ ଆମେ ଇଟ୍ଟା ଲଗେଇଛେ, ୱିଚ୍ଟା ଲଗେଇଛେ, ଏଗୁଡ଼ିକ ଯେତେବେଳେ କୌଣସି ନାଁ ବଦଳରେ, କୌଣସି ନାଉନ୍ ବଦଳରେ ବ୍ୟବହାର କରୁଛେ, ଏଗୁଡ଼ିକ ହେଉଛନ୍ତି କ'ଣ? ପ୍ରନାଉନ୍ ବୋଲି ଆମେ ସେମାନଙ୍କୁ କହିବା। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପାର୍ଟ ଅଫ୍ ସ୍ପିଚ୍, ଯେଉଁଟା ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍। ଆଚ୍ଛା ପିଲେ, ଆଡ଼ଜେକ୍ଟିଭ୍ଟା କ'ଣ? An adjective is a word used for qualifying the meaning of a noun. କ'ଣ an adjective? Adjective ହେଉଛି ଗୋଟେ ଶବ୍ଦ, is a word we use for qualifying. Qualifying କହିଲେ କ୍ୱାଲିଫାଇ କରିବା ପାଇଁ, କୌଣସି ଜିନିଷର ଗୁଣ ପ୍ରଦର୍ଶନ କରିବା ପାଇଁ, କୌଣସି ଜିନିଷର ଯୋଗ୍ୟତା ପ୍ରଦର୍ଶନ କରିବା ପାଇଁ, or adding something to the meaning of a noun. Noun କିମ୍ବା ପ୍ରନାଉନ୍ର ବିଶେଷ ଗୁଣ ବିଷୟରେ ତାକୁ ବିଶେଷଣ ବୋଲି କୁହାଯାଏ। ଆଡ଼ଜେକ୍ଟିଭ୍ କହିଲେ ବିଶେଷଣ, ବିଶେଷଣ କହିଲେ ବିଶେଷ ଗୁଣ। ହଁ, ତ ଯେତେବେଳେ କୌଣସି ବିଶେଷ ଗୁଣ ବିଷୟରେ ଆମେ କହିଥାଉ, ସେତେବେଳେ ଯେଉଁ ସବୁ ଶବ୍ଦ ବ୍ୟବହାର କରୁ, ସେଗୁଡ଼ିକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିବା। ଏଠି ଦେଖ ଲେଖା ହେଇଛି, a strong man killed a fierce tiger. ଠିକ୍ ଅଛି, ଦେଖ, ଏ ଷ୍ଟ୍ରଙ୍ଗ ମ୍ୟାନ୍, ମ୍ୟାନ୍ଟା ହେଉଛି ନାଉନ୍, ନାଉନ୍ ଆଗରୁ ଷ୍ଟ୍ରଙ୍ଗ ଲାଗିଛି। ଏଠି ଟାଇଗର, ଟାଇଗରଟା ହେଉଛି ନାଉନ୍, ନାଉନ୍ ଆଗରୁ ଫିର୍ସ ଲାଗିଛି। So here strong shows the quality of a man. କ'ଣ ଷ୍ଟ୍ରଙ୍ଗଟା କ'ଣ କରୁଛି ପିଲେ? ମ୍ୟାନ୍ର କ୍ୱାଲିଟିକୁ ଶୋ କରୁଛି। କାହାର କ୍ୱାଲିଟି? ମ୍ୟାନ୍ର। ଆଣ୍ଡ ଫିର୍ସ, ଫିର୍ସଟା କାହାର କ୍ୱାଲିଟି ଶୋ କରୁଛି? Show the quality of a tiger. So strong and fierce are adjective. ତାହେଲେ ଏ ଷ୍ଟ୍ରଙ୍ଗ ଆଣ୍ଡ ଫିର୍ସ ଆର୍, ଏଗୁଡ଼ିକ ହେଉଛି ଆଡ଼ଜେକ୍ଟିଭ୍। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଆଡ଼ଭର୍ବ ବିଷୟରେ। ବର୍ତ୍ତମାନ ଆଡ଼ଭର୍ବଟା କ'ଣ ପିଲେ? An adverb is a word used for qualifying or adding something the meaning of a verb. ଭର୍ବକୁ qualify କରୁଥିବ। ହଁ, ଆଡ଼ଭର୍ବଟା କ'ଣ? ଭର୍ବକୁ କ୍ୱାଲିଫାଇ। ମଡ଼ର୍ଣ୍ଣ ଗ୍ରାମାର ପିଲେ ଏଭଳି ବି ଲେଖା ହେଉଛି that an adverb can qualify all the part of speech except a noun. Noun ପରିବର୍ତ୍ତେ, noun ଛାଡ଼ିକି ବାକି ସବୁ ପାର୍ଟ ଅଫ୍ ସ୍ପିଚ୍କୁ ଆଡ଼ଭର୍ବଟା କ୍ୱାଲିଫାଇ କରିବା। ସେଇଟା ମଡ଼ର୍ଣ୍ଣ ପାର୍ଟ, ମାନେ ଯେତେବେଳେ ଆମେ ଆଡ଼ଭାନ୍ସ ପାର୍ଟ ପଢ଼ିବା, ସେତେବେଳେ ମୁଁ ସେ ବିଷୟରେ କହିବି। ଓକେ, ତ ଏଠି ଦେଖ, ଏନ୍ ଅଲମୋଷ୍ଟ କ'ଣ ଲେଖା ହେଇଛି? An almost black snake crept very quickly, very quickly through the grass. ଗୋଟା ମାନେ ଧଳା ଦେଖା, କଳା ଦେଖାଯାଉଥିବା ସାପ ବହୁତ ଜଲ୍ଦି ଜଲ୍ଦି ଘାସ ଭିତରେ ଲୁଚିଗଲା। ସୋ here almost, ପ୍ରାୟ ପ୍ରାୟ, qualify the adjective black, ବ୍ଲାକ୍କୁ qualify କରୁଛି, and quickly qualifies the verb, quickly qualifies the ଭର୍ବକୁ qualify କରୁଛି। Crept and very qualifies an adverb quickly. So all these words are adverb. ଏଇସବୁ ହେଲେ କ'ଣ? ଏଇସବୁ ହେଲେ adverb. ବର୍ତ୍ତମାନ ଦେଖିବା ଆମେ ପ୍ରିପୋଜିସନ୍। ପ୍ରିପୋଜିସନ୍ଟା କ'ଣ ପିଲେ? A preposition is a word placed before a noun or pronoun. କ'ଣ ହୁଏ? ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରୁ ମାନେ ପୂର୍ବରୁ ଲାଗେ। ଟୁ ଶୋ, ଦେଖେଇବା ପାଇଁ। କ'ଣ ଦେଖେଇବା ପାଇଁ? What one person, ଜଣେ ଲୋକ, or thing has to do with. ସେ ଗୋଟେ ଲୋକ କିମ୍ବା ଗୋଟେ ଜିନିଷ କ'ଣ କରାହେଇଛି, ତା ବିଷୟରେ କ'ଣ କୁହାହେଇଛି। ଏନଦର ପର୍ସନ୍ ଅର୍ ଥିଙ୍ଗ, ମାନେ ସେଇ ଯେଉଁ ଜିନିଷଟା ଆଉ ଗୋଟେ ଜିନିଷ ବିଷୟରେ କ'ଣ କହିଛି, ସେଇ ଜିନିଷ ଦେଖେଇବା ପାଇଁ। ଠିକ୍ ଅଛି, ତ ଏଠି ଦେଖ, I place my hand on the table. I place my hand on the table. So here ଏଠି ଦେଖିବା, ଏଇଟା ହେଉଛି ତୁମର ଏକ୍ଜାମ୍ପଲ୍ଟା। Example, this is your example. Here if you leave out the word on, ଅନ୍ଟାକୁ ଯଦି ଆମେ ଛାଡ଼ିଦେବା, କାହାକୁ ଛାଡ଼ିଦେବା? On, and say I place my hand the table, I place my hand on the table ଜାଗାରେ ଆମେ ଯଦି I place my hand the table ଲେଖିବା, କ'ଣ ହେବ? There is no sense, କୌଣସି ସେନ୍ସ ଆସିବ ନାହିଁ। So you might place it on the table, you might place it on the table or above the table or under the table. ତ ଆମେ ଏଠି on the table କହିପାରିବା, above the table କହିପାରିବା, under the table ବି କହିପାରିବା। ଏସବୁ ପିଲେ, ଏସବୁ ହେଉଛନ୍ତି ତୁମର preposition. So what the hand has to do with the table? ହାତ ସହିତ ଟେବଲ୍ର ସମ୍ପର୍କ, କାହା ସହିତ? ହ୍ୟାଣ୍ଡ ସହିତ, ହାତ ସହିତ ଟେବଲ୍ର ସମ୍ପର୍କ is not known, ଜଣାପଡ଼ିବ ନାହିଁ, until, ଯେପର୍ଯ୍ୟନ୍ତ, some preposition is placed between them, କୌଣସି ପ୍ରିପୋଜିସନ୍ ଲଗେଇବା ନାହିଁ। ଠିକ୍ ଅଛି, ଏଠି ନୋଟ୍ କ'ଣ ଅଛି? The noun or pronoun placed after the preposition is called its subject. ମନେ ରଖିବା, ପ୍ରିପୋଜିସନ୍ ପୂର୍ବରୁ, ପ୍ରିପୋଜିସନ୍ ପରେ, ସରି, ପ୍ରିପୋଜିସନ୍ ପରେ ଯାହା ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଲଗାଉଛୁ ଆମେ, ସେଇଟା ପ୍ରିପୋଜିସନ୍ର ଅବଜେକ୍ଟ ହେଇଯାଏ। ବର୍ତ୍ତମାନ ପିଲା ଦେଖିବା ଆମେ ଏ କଞ୍ଜଙ୍କସନ୍। କଞ୍ଜଙ୍କସନ୍ଟା କ'ଣ ସେ ବିଷୟରେ ଦେଖିବା। So a conjunction is a word used for joining one word to another word. Conjunction ହେଉଛି ଗୋଟେ ଏଭଳି ଶବ୍ଦ ଯାହା ଗୋଟେ ଶବ୍ଦ ସହିତ ଅନ୍ୟ ଶବ୍ଦକୁ ଯୋଡ଼ିଥାଏ। ଠିକ୍ ଅଛି। So or one sentence to another sentence, ଗୋଟେ ବାକ୍ୟ ସହିତ ଅନ୍ୟ ବାକ୍ୟକୁ ବି ଯୋଡ଼ିଥାଏ। ମନେ ରହିଲା? ୱାନ୍ ୱାର୍ଡ଼, ଗୋଟେ ଶବ୍ଦ ସହିତ ଶବ୍ଦର ଯୋଡ଼, ମାନେ ଯୋଡ଼ୁଛ କି ବାକ୍ୟ ସହିତ ବାକ୍ୟକୁ ଯୋଡ଼, ତୁମକୁ କ'ଣ ଦରକାର? କଞ୍ଜଙ୍କସନ୍ ଦରକାର। ଏକ୍ଜାମ୍ପଲ୍ ଦେଖିବା। James and his brother came before our friend saw us. James and his brother, James ଏବଂ ତାର ଭାଇ, କେମ୍ ବିଫୋର୍, ଆମ ପୂର୍ବରୁ ଆସିଲେ, ଆୱାର ଫ୍ରେଣ୍ଡ ସ ଅସ୍, ଆମ ବନ୍ଧୁମାନେ ଆମକୁ ଦେଖିବା ପୂର୍ବରୁ ସେମାନେ ଆସିଗଲେ। ସୋ ଏଠି ବର୍ତ୍ତମାନ ଦେଖିବା ପିଲେ, ଜେମ୍ସ ଆଣ୍ଡ his brother, ଏଣ୍ଡଟା ରହିଲା ଏଠି, came before our friend saw us. So here the noun brother, noun brother noun is joined to the noun James. James ସହିତ, James and his brother, ଦୁଇଟା ନାଉନ୍ ଏଠି ଜଏନ୍ କରାଯାଇଛି ଏଣ୍ଡ ସହିତ, by the conjunction and. And in the same way, the second sentence, our friend saw us, is joined to the previous sentence, James and his brother came, by the conjunction before. Before ରହିକି ଏଠି ଜଏନ୍ କରାହେଇଛି। ଠିକ୍ ଅଛି। ସୋ ଏଠି ବିଫୋର୍ ଆଉ ଏଣ୍ଡ ଏ ଦୁଇଟା ହେଉଛନ୍ତି କଞ୍ଜଙ୍କସନ୍। ବର୍ତ୍ତମାନ ଯିବା ଆମେ ଶେଷ ପାର୍ଟ ଅଫ୍ ସ୍ପିଚ୍, ଯାହାକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହୁଛେ। ତ ପିଲା, ଇଣ୍ଟରଜେକ୍ସନ୍ କହିଲେ ଅବ୍ୟୟ ପଦ ଆମେ ଜାଣିବା। An interjection is a word. Interjection ହେଉଛି ସେଇ ଶବ୍ଦ thrown into a sentence to express some feeling of the mind. ମଣିଷ ମସ୍ତିଷ୍କର କିଛି ଫିଲିଂ, ଭାବନାକୁ ବ୍ୟକ୍ତ କରିବା ପାଇଁ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରିଥାଉ, ସେମାନଙ୍କୁ ଅବ୍ୟୟ ପଦ ବୋଲି କହିଥାଉ। Hurrah, I have found my watch. ହର୍ରାଟା ଦେଖ ଏଠି। Then oh, how foolish I was to lose it. Oh, how foolish I was to lose it. So here hurrah express the feeling of joy. Oh express the feeling of surprise. So these are conjunction. So you can say conjunction are words that we use to express a strong or sudden feelings. ଯେଉଁ ଜିନିଷ ମାନେ ଷ୍ଟ୍ରଙ୍ଗ ଆଣ୍ଡ ସଡନ୍ ଫିଲିଙ୍ଗସ୍ ବ୍ୟବହାର କରିବାକୁ ଯେଉଁ ଶବ୍ଦ ଗୁଡ଼ିକ ଇଂରାଜୀ ବ୍ୟବହାର କରିଥାଉ, ସେଗୁଡ଼ିକୁ ଆମେ କ'ଣ କହିବା? They are called conjunction. ପିଲା, ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଗ୍ରାମାଟିକାଲ ଫ୍ୟାକ୍ଟକୁ ନେଇକି ଆସିବି ମୁଁ। ଆଉ ଦେଖା ହେବ ପୁଣି ଥରେ। ଯଦି ଭିଡ଼ିଓଟି ଭଲ ହେଇଛି, ନିଶ୍ଚିତ ଭାବେ ଲାଇକ୍ କରିଦେବା, ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। Thank you. Stay tuned the Master of English. Bye.